ଓମ୍ ନମଃ ଶିବାୟ। ପିଲାମାନେ, ଆମର ଲାଷ୍ଟ ଭିଡ଼ିଓଟି ଥିଲା ଇଣ୍ଟରଜେକ୍ସନ୍। ଆଶା କରୁଛି ବହୁତ ଭଲ ଭାବରେ ବୁଝିଥିବ। ଆଜି ପବିତ୍ର ମହାଶିବରାତ୍ରି ବା ଜାଗର। ଆଜି ଲକ୍ଷ ଲକ୍ଷ ଶୈବ୍ୟ ସାରା ରାତି ଉଜାଗର ରହି ଦେବଦେବ ମହାଦେବଙ୍କୁ ଉପାସନା କରିବେ। ଉପାସନା ଶବ୍ଦର ଅର୍ଥ ପିଲାମାନେ, ସାଧାରଣତଃ ଆମେ ଭାବେ ଉପାସ, କିନ୍ତୁ ଉପାସ ନୁହଁ। ଉପାସନା ଶବ୍ଦର ଅର୍ଥ ହେଲା ଉପ ଅର୍ଥ ନିକଟ, ଏ ଗୋଟେ ଉପସର୍ଗ, ଆସନ। ତାହେଲେ ପ୍ରଭୁଙ୍କ ନିକଟତର ହବା ହେଲା ଉପାସନା। ସବୁବେଳେ ପ୍ରଭୁ ଯେମିତି ମଙ୍ଗଳମୟ, ଦେବଦେବ ମହାଦେବ ଯେପରି ମଙ୍ଗଳମୟ, ସେମିତି ଆମେ ସମସ୍ତେ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରିବା, ଭଲ କାମ କରିବା, ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବା। ପୁଣି ବେଳେବେଳେ ତୁମେମାନେ ଭାବୁଥିବ ଭଗବାନ କିଏ? ଭଗବାନ ଏକ ବ୍ୟକ୍ତିତ୍ୱ ନୁହଁ ପିଲାମାନେ। ଭଗବାନ ଶବ୍ଦର ଅର୍ଥ ହେଲା ଭଗସ୍ ଅସ୍ତି ଯସ୍ୟ ସହ ଭଗବାନ। ବାନ ପ୍ରତ୍ୟୟ ଅଛି ଅର୍ଥରେ ବସେ। ଯାହାଙ୍କ ପାଖରେ ଭଗସ୍ ଅର୍ଥାତ୍ ସବୁ ଭଲ ଗୁଣ ଅଛି, ସିଏ ହେଲେ ଭଗବାନ। ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ, ଅଧର୍ମ ଉପରେ ଧର୍ମର ପ୍ରତିଷ୍ଠା କରିଥିଲେ। ପୁଣି ହିନ୍ଦୁ ଶାସ୍ତ୍ର କୁହେ ଯେ ଆଜିର ଦିନରେ ଦେବଦେବ ମହାଦେବ ଓ ମାତା ପାର୍ବତୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଆଜିର ଏହି ପବିତ୍ର ଦିନରେ ମୁଁ ଦେବଦେବ ମହାଦେବଙ୍କର ଏକ ଶ୍ଲୋକରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। ଆଜି ଗୋଟିଏ ପିଲେ ତୁମମାନଙ୍କୁ ଗୋଟେ ଭଲ ଗପ କହିବି। ତମମାନେ ବହୁତ ଗପକୁ ବହୁତ ଭଲ ପାଅ ନା? ପିଲାମାନେ ବହୁତ ଗପ ପ୍ରିୟ। ତେଣୁ ଆଜି ଆମର ପିରିୟଡ଼ ରଖିବା ପିଲାମାନେ ଷ୍ଟୋରି ଟେଲିଂ ମେଥଡ଼। ତେବେ ପ୍ରଥମେ ତମମାନେ ଶୁଣ ଏହି ଶ୍ଲୋକଟି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ଶରଣାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଗପଟି ହେଲା ଏହିପରି ପିଲାମାନେ, ଗୋଟିଏ ବୃଦ୍ଧ ଲୋକ ରାସ୍ତାରେ ଯାଉ ଯାଉ ପଡ଼ିଗଲେ। ଲୋକମାନେ ତାଙ୍କୁ ହସ୍ପିଟାଲ ନେଇଗଲେ। ତାପରେ ଲୋକମାନେ କ'ଣ କଲେ ନା, ସେଇ ବୃଦ୍ଧ ଲୋକର ପୁଅ ଜଣେ ସୈନ୍ୟ ବିଭାଗରେ କାମ କରୁଥିଲେ। ଲୋକମାନେ ତାଙ୍କୁ ଖବର ଦେଲେ। ଖବର ଦେଲା ପରେ ଜଣେ ସୈନିକ ଆସିଲେ। ଆସିକିରି ବୁଢ଼ା ଲୋକଟିକୁ ବହୁତ ସେବା କଲେ। ରାତି ସାରା ବସିଲେ ତାଙ୍କ ପାଖରେ, ବହୁତ ସେବା କଲେ। ତାଙ୍କ ମୁହଁ ପାଖରେ ରଖି କହୁଥାନ୍ତି ଯେ ଆପଣ ଭଲ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି। ବୁଢ଼ା ଲୋକଟି ବି ତାଙ୍କୁ ଦେଖିକିରି ବହୁତ ଖୁସି ହଉଥାନ୍ତି ମନେ ମନେ। ସେଠୁ ନର୍ସ ଜଣକ କହିଲେ ଯେ ଭାଇନା, ଆପଣ ତ ବହୁତ କାମ କଲେଣି ରାତି ସାରା, ଟିକେ ଶୋଇଯାଆନ୍ତୁ। ସୈନିକଟି କହିଲେ, ନା ନା, ମୁଁ ଶୋଇବିନି। ଏଇ ମୁହୂର୍ତ୍ତର ମହତ୍ଵ ବହୁତ ଅଧିକା, ଆଉ ଏଇ ମୁହୂର୍ତ୍ତରେ ଯଦି ମୁଁ ଶୋଇପଡ଼ିବି ତେବେ ମୋ ବାପାଙ୍କ କଥା କିଏ ଦେଖିବ? ତେଣୁ ତା ପରଦିନ ସକାଳେ ବୃଦ୍ଧ ଲୋକଟି ଚାଲିଗଲେ। ସୈନ୍ୟ ଜଣଙ୍କ ତାପରେ ପିଲାମାନେ କହିଲେ, ମୁଁ ବୃଦ୍ଧଙ୍କ ପୁତ୍ର ନୁହେଁ, ତେଣୁ ତାଙ୍କ ପୁଅକୁ ଡକାଅ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତେବେ ଆପଣ କାହିଁକି ଆସିଲେ? ସୈନ୍ୟ ଜଣଙ୍କ କହିଲେ, ମୋ ସହକର୍ମୀଙ୍କ ପିତାଙ୍କର ଖବର ଶୁଣି ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାଙ୍କୁ କୌଣସି ଖବର ନ ଦେଇ ମୁଁ ଚାଲି ଆସିଲି। ଏହାପରେ ତାଙ୍କ ପୁଅକୁ ଡକାଯାଇ ପରବର୍ତ୍ତୀ କାର୍ଯ୍ୟକ୍ରମ ସମାପନ ହେଲା। ଆଚ୍ଛା ପିଲାମାନେ, ଆମେ ଏଇ ଗଳ୍ପରୁ କ'ଣ ଶିଖିଲେ? ଏହି ଗଳ୍ପର ସାରମର୍ମ ଏହିପରି ଯେ ନିଜ ପିତା ନ ହୋଇ ମଧ୍ୟ ସେ ସୈନ୍ୟ ଜଣଙ୍କ ସହକର୍ମୀଙ୍କ ପିତାଙ୍କୁ ନିଜର ପିତା ଭାବି ଆସି ସାହାଯ୍ୟ କଲେ, ତେଣୁ ତାଙ୍କର ସେବା ବି କଲେ। ତେଣୁ ଯେଉଁମାନେ ଏହିପରି କର୍ମରେ ନିଜକୁ ଲିପ୍ତ ରଖନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ପିଲାମାନେ, ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ହେଲେ ବାପ ମା। ପିତାମାତାଙ୍କୁ ସେବା କରିବା, ତାଙ୍କ କଥା ମାନିବା, ତାହେଲେ ଯାଇ ଆମେ ଭଲ ମଣିଷ ହେବା। ସେଇଥିପାଇଁ ତ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଯଦି ତମ ବାପା ତମ ଉପରେ ଖୁସି ହେଲେ, ତେବେ ଆମର ହିନ୍ଦୁ ସମାଜ ଅନୁଯାୟୀ 33 କୋଟି ଦେବତା ତମ ଉପରେ ସନ୍ତୁଷ୍ଟ ହେବେ। ପିଲାମାନେ, ଗପଟି ତୁମକୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ତେବେ ତମେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍।